ନମସ୍କାର, ମୁଁ କୁମାର ଆଲୋକ। ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳରେ ଆପଣମାନଙ୍କ ନିକଟରେ ମୁଁ ଏଇ ମନ୍ତବ୍ୟ ରଖିବାକୁ ଯାଉଛି। ସେଇଟା ହେଉଛି ଆମର ଏଇ ନିକଟ ଅତୀତରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ଯୁବ ସମାଜସେବୀ ତଥା ଅଭିନେତା ଆଦିତ୍ୟ ଦାସଙ୍କ ପ୍ରତି ସମର୍ପିତ। ଆଦିତ୍ୟ ଦାସ ଥିଲେ ଜଣେ ଯୁବ ପ୍ରତିଭା, ଯିଏକି ତାଙ୍କର ବକ୍ତବ୍ୟ ବଳରେ ସୋସିଆଲ ମିଡ଼ିଆରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ ଏବଂ ଯେଉଁ ଲୋକମାନେ ନିର୍ଯାତିତ ହେଉଥିଲେ ଏବଂ ଯେଉଁମାନେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ସେମାନଙ୍କୁ ସେ ସୋସିଆଲ ମିଡ଼ିଆ ଜରିଆରେ ତାଙ୍କ ବକ୍ତବ୍ୟ ଦ୍ୱାରା ମୋଟିଭେଟ୍ କରୁଥିଲେ ଏବଂ ତାଙ୍କୁ ସେଥିରୁ କ୍ଷାନ୍ତ କରୁଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଦିତ୍ୟ ଦାସଙ୍କ ଭଳି ଜଣେ ଯୁବ ପ୍ରତିଭାଙ୍କୁ ଆଜି ସୁଇସାଇଡ଼୍ ବୋଲି ସମାଜ କହୁଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ତାହା ସୁଇସାଇଡ଼୍ ଭଳି ଲାଗୁନାହିଁ। ଏବଂ ସମସ୍ତ ସମାଜସେବୀ ସାରା ରାଜ୍ୟର ଏବେ ଏକଜୁଟ ହେବାକୁ ଲାଗିଲେଣି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ। ଏବଂ ଆଜି ବି ଆମେ କୁମାର ଆଲୋକ କ୍ରିଏସନ୍ ପକ୍ଷରୁ ଦାବି କରୁଛୁ ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ରହସ୍ୟରେ ରଖା ନଯାଇ ତାଙ୍କ ମୃତ୍ୟୁର ରହସ୍ୟ ଲୋକଲୋଚନ ଆଣିବାରେ ସରକାର ସାହାଯ୍ୟ କରନ୍ତୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠନ୍ତୁ। ତ ମୋର ଏଠି ଗୋଟିଏ କଥା କହିବାର ଅଛି। ଆଦିତ୍ୟ ଦାସ ଜଣେ ଯୁବ ପ୍ରତିଭା ଏବଂ ଜଣେ ସମାଜସେବୀ ତଥା ସଂଗ୍ରାମୀ ଥିଲେ ଏବଂ ଆଦିତ୍ୟ ଦାସଙ୍କ ଯେଉଁ ନେଚର୍ ଥିଲା, ତାଙ୍କର ସେଇ ନେଚର୍, ମୁଁ ମୋ ନିଜ କଥା କହୁଛି, ମୋ ସହିତ କିଛି ଖାପ ଖାଏ ଏବଂ ଖାପ ଖାଉଛି। ମୁଁ ବି ଦିନେ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଦେବଗଡ଼ବାସୀ ଊଣା ଅଧିକା ଜାଣିଛନ୍ତି ମୁଁ କ'ଣ ଏବଂ ମୋତେ ବିଭିନ୍ନ ଚକ୍ରାନ୍ତରେ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ମୋତେ ମଧ୍ୟ ହଇରାଣ ହରକତ କରାଯାଇଥିଲା। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବି, ଯାହାଠାରେ କିଛି କରିବାର ଦୃଢ଼ ଇଚ୍ଛା ଶକ୍ତି ଥିବ ଏବଂ ସେ କିଛି ଲୋକଙ୍କ ପାଇଁ କରିବା ପାଇଁ ସମର୍ପିତ ଥିବ, ତାକୁ ଯେତେ ବାଧାବିଘ୍ନ ଆସିଲେ ବି କେହି କିଛି କରିପାରିବେ ନାହିଁ। ଏଣୁ ମୁଁ ଯୁବପିଢ଼ିକୁ ଆଜିର ଆହ୍ୱାନ କରୁଛି, ଯେଉଁ ଯୁବପିଢ଼ି ନିଜକୁ ସମାଜରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ସେମାନେ କାହାରି ପ୍ରରୋଚନାରେ ଦବି ନଯାଇ ନିଜକୁ ସମାଜକୁ ଦିଗ୍ଦର୍ଶନ ଦେବାରେ ଆଗକୁ ଆସନ୍ତୁ ଏବଂ ଆଦିତ୍ୟ ଦାସଙ୍କ ଭଳି ଜଣେ ସମାଜସେବୀକୁ ନ୍ୟାୟ ପ୍ରଦାନ କରିବାରେ ସହାୟ ହୁଅନ୍ତୁ। ଏତିକି କହି ମୁଁ ମୋର ଆଜିର ସକାଳ ପ୍ରସଙ୍ଗ ଶେଷ କରୁଛି। ଧନ୍ୟବାଦ, ନମସ୍କାର।